କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା, ମାନସିକ ଏବଂ ଶାରୀରିକ ଶୋଷଣ ଅଭିଯୋଗ ମାମଲା। ଅଭିଯୋଗକାରୀ ଯୁବତୀଙ୍କ ଡାକ୍ତରୀ ପରୀକ୍ଷା ସହିତ ସିଆର୍ପିସି ଧାରା 164 ଆଧାରରେ ବୟାନ ରେକର୍ଡ କରାଯାଇଛି। ଏତଲା ଆଧାରରେ ମାମଲାର ଅନୁଧ୍ୟାନ କରାଯାଉଥିବା ସୂଚନା ଦେଇଛନ୍ତି ଜୋନ୍ 2 ଏସିପି ଅମିତାଭ ମହାପାତ୍ର। ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯିବ, ବିଭିନ୍ନ ଘଟଣାସ୍ଥଳ ପରିଦର୍ଶନ କରିବ ପୋଲିସ। ଯଦି ସୌରିନ ପୋଲିସ ନିକଟରେ ହାଜର ନ ହୁଅନ୍ତି, ତେବେ ତାଙ୍କୁ ଖୋଜିବାକୁ ଯିବ ମହିଳା ଥାନା ପୋଲିସ। ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ପ୍ରାଥମିକ ଅନୁସନ୍ଧାନରୁ ଯୁବତୀଙ୍କ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିଛି।
ତ ତାଙ୍କ ରିପୋର୍ଟ ଉପରେ ଆମର ମହିଳା ଥାନା PS case number 78/2023 case ହେଇଛି under section 376, 493, 1 4 417 ଆଉ 294, 341, 323 ଏ ଦଫାରେ କେସ୍ ହେଇଛି ଏବଂ କେସ୍ ହେଲା ପରେ ଆମର ତଦନ୍ତ ଆରମ୍ଭ ହେଇଛି। କାଲି ପ୍ରଥମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ପଠାଇଥିଲୁ ଏସ୍ସିବି। ମେଡ଼ିକାଲ ଏକ୍ଜାମିନେସନ୍ ସାରିକି ଆସିଲା ପରେ ଆଜି ଆମେ ତାଙ୍କର ବୟାନ ରେକର୍ଡ଼ କରିବୁ କୋର୍ଟରେ। 164 ହେବ ତାଙ୍କର। 164 ହେଲା ପରେ ଆଉ କଟକରେ ଯେଉଁ ଯେଉଁ ଜାଗାରେ ତାଙ୍କର ସବୁ ଅଛି, ଯେଉଁଠି ସେମାନେ ରହିଛନ୍ତି ବା ଯେଉଁ ଯେଉଁ ଜାଗାରେ କିଛି ଏଭିଡେନ୍ସ ଆମକୁ ଲାଗୁଛି ମିଳିବ, ଆମେ ସେଇ ସେଇ ଜାଗାରେ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ପୁଣି ସୌରିନକୁ ଖୋଜିବା ଆରମ୍ଭ କରିବୁ ବା ଯଦି ସିଏ ତାଙ୍କ ଆଡ଼ୁ ନିଜ ଆଡ଼ୁ ଖବର ପାଇ ଆସିକି ଆମ ପାଖରେ ପହଞ୍ଚିବେ ଭଲ, ନହେଲେ ଆମେ ତାଙ୍କୁ ଖୋଜିବୁ ଏବଂ ଆମର ଟିମ୍ ଯିବ କାଲକାଟା, ଯାଇକି ସେଠି ପୁଣି ଏଭିଡେନ୍ସ କଲେକ୍ଟ କଲା ପରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍।